ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲକ୍ଷ୍ୟ କରି ଲକଡାଉନକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ଲକଡାଉନ ଯୋଗୁଁ କାମଧନ୍ଦା ନ ପାଇ ଅନେକ ଲୋକ ବେସାହାରା ହେବା ସହିତ ଖାଇବାକୁ ମଧ୍ୟ ପାଉନାହାନ୍ତି। ଏଭଳି ସ୍ଥିତିରେ ଭଦ୍ରକ ଫ୍ରେଣ୍ଡସ୍ ଗ୍ରୁପ ସଂଗଠନ ଚରମ୍ପା ବରାଳ ପୋଖରୀରେ ପହଞ୍ଚି କିଛି ଗରିବ, ଭୋକିଲା, ଅସହାୟ ଲୋକଙ୍କୁ ଲକଡାଉନ ସମୟରେ ନିଜସ୍ୱ ଖର୍ଚ୍ଚରୁ କିଛି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଆଳୁ, ମୁଢ଼ି ଓ ଅଟା ବଣ୍ଟନ କରିଥିଲେ। ସପ୍ତାହରେ ଥରେ ଫ୍ରେଣ୍ଡସ୍ ଗ୍ରୁପ ତରଫରୁ ଏଭଳି କାର୍ଯ୍ୟ କରାଯାଉଛି। ଏଭଳି କାର୍ଯ୍ୟ କରି ମାନବିକତା ଦେଖାଇଛନ୍ତି ଫ୍ରେଣ୍ଡସ୍ ଗ୍ରୁପ ସଂଗଠନର ମୁଖ୍ୟ ରଶ୍ମି ରଞ୍ଜନ ସାହୁ, ମୁକ୍ତିକାନ୍ତ ମଲ୍ଲିକ, ମନୋଜ ରାଉଳ, ସଞ୍ଜୟ ମହାନ୍ତି ଏବଂ କୁନ୍ଦନ ଧଡ଼ା। ଏଭଳି ଏକ ସଙ୍କଟ ସ୍ଥିତିରେ ଲକଡାଉନ ସମୟରେ ଛୋଟ ଛୋଟ ପିଲାମାନେ ନିଜସ୍ୱ ପକେଟ ମନିରୁ ବଞ୍ଚାଇ ଭୋକିଲା ପେଟକୁ ଆହାର ଦେଉଥିବାରୁ ସାଧାରଣରେ ଫ୍ରେଣ୍ଡସ୍ ଗ୍ରୁପ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ବେଶ୍ ପ୍ରଶଂସା କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।